କଳାହାଣ୍ଡି ର ଝିଅ ପ୍ରିୟାଂଶିତା ରାଉତ ଆଇଏମ୍ୟୁଏନ୍ ଭିଏତନାମରେ ନାରୀ ସଶକ୍ତିକରଣ ଥିମ୍ରେ ଭାଗ ନେଇଥିଲେ। ଭବାନୀପାଟଣାରୁ ଭିଏତନାମ ପର୍ଯ୍ୟନ୍ତ ଯାତ୍ରା କରି ଇଣ୍ଟରନ୍ୟାସନାଲ ମଡେଲ ୟୁନାଇଟେଡ୍ ନେସନ୍ସ ବା ଆଇଏମ୍ୟୁଏନ୍ କନଫରେନ୍ସରେ ନିଜ ଦେଶର ପ୍ରତିନିଧି ଭାବେ ଭାଗ ନେଇଛନ୍ତି। ବିଶ୍ୱସ୍ତରୀୟ ସଭା, ଯେଉଁଠି ସାରା ପୃଥିବୀର ଯୁବ ପ୍ରତିନିଧିମାନେ ଏକତ୍ର ହୋଇ ବିଶ୍ୱ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରନ୍ତି। କମିଟିର ଥିମ୍ ଥିଲା ନାରୀ ସଶକ୍ତିକରଣ ଓ ଲିଙ୍ଗ ସମାନତା। ପ୍ରିୟାଂଶିତା ଓ ତାଙ୍କ ଟିମ୍ ସମାନ କାମ ପାଇଁ ସମାନ ବେତନ, ଲିଙ୍ଗୀୟ ଉତ୍ପୀଡ଼ନ ବିରୋଧରେ ସୁରକ୍ଷା, ମାତୃତ୍ୱ ସ୍ୱାସ୍ଥ୍ୟ ସହାୟତା ଏବଂ ଗ୍ରାମୀଣ ଅଞ୍ଚଳରେ ନାରୀର ଉନ୍ନତି ଉପରେ ଜୋର ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରିଥିଲେ। ଗ୍ରାମୀଣ ନାରୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ, ଯେପରିକି ଶିକ୍ଷାର ଅଭାବ, ଅପର୍ଯ୍ୟାପ୍ତ ସ୍ୱାସ୍ଥ୍ୟସେବା, ବେକାରୀ ଓ ଅଧିକ ସ୍ୱତନ୍ତ୍ର ଅଭାବ ବିଷୟରେ ଆଲୋଚନା କରିଥିଲେ। ନାରୀ ସ୍ୱାଧୀନତା ପାଇଁ କୌଶଳ ବିକାଶ, ମାଇକ୍ରୋ ଫାଇନାନ୍ସ ଏବଂ ସ୍ୱୟଂ ସହାୟତା ଗୋଷ୍ଠୀର ଗୁରୁତ୍ୱ ଉପରେ ଜୋର ଦେଇଥିଲେ।
ପ୍ରିୟାଂଶୁ ରାଉତ। ତ ସେଇଟା ଫାର୍ଷ୍ଟ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଥିସି, ତ ମୁଁ ସେନେ ରେଜିଷ୍ଟର କରିଥିଲି। ତାପରେ ସେମାନେ ମେଲ୍ ପକେଇଥିଲେ ଗୋଟେ ଏମିତି ଅନଲାଇନ୍ କନଫରେନ୍ସ ଜଏନ୍ କରିବାକୁ, ଯେଉଁଠିକି ଏମିତି ସ୍ପିଚ୍ର ସବୁ ମାନେ କ୍ରାଇଟେରିଆ ଦେଖିବେ ସେମାନେ, କେମିତି କିଏ ବେଶୀ ଲିଡରସିପ୍, କାହାର କ୍ୱାଲିଟିଜ୍ ଭଲ ଅଛି ଆଉ କାହାର ସ୍ପିକିଂ ସ୍କିଲ୍ସ ଭଲ ଅଛି। ତାପରେ ସେମାନେ ମିନ୍ସ ଏରିଆ ୱାଇଜ୍ ସେମାନେ ଲାଇକ୍ ସେମାନଙ୍କୁ ଡିଭାଇଡ଼ କରିଦେବେ। ଗୋଟେ ଗୋଟେ ଏରିଆରୁ ସେମାନେ ଗୋଟେ ଗୋଟେ ସ୍ପିକର୍ସ ନେବେ। ତାପରେ ଫୁଲ୍ ଇଣ୍ଡିଆରୁ ଟପ୍ 5 ନହେଲେ ଟପ୍ 3, ସେମାନେ ଯାହା ଯିଏ ଯିଏ ଭଲ ଲାଗିଲା ସେମାନଙ୍କୁ ଚୁଜ୍ କରିକି ତାପରେ ସେମାନେ ଲାଇକ୍ ତାଙ୍କର ଲାଇକ୍ ଟେଷ୍ଟ ନେବେ। ଅନଲାଇନ୍ ଟେଷ୍ଟ ହଉ କି କିମ୍ବା ଆମର ଯେମିତି ସ୍ପିଚ୍ ଟେଷ୍ଟ ହେଇଥିଲା ଅନଲାଇନ୍ରେ, ଲାଇଭ୍ କ୍ୱେଶ୍ଚନ୍ସ ପଚାରିବେ, ଗୋଟେ ଟପିକ୍ ଦେବେ, ସେଇ ଟପିକ୍ ଉପରେ ତମେ କେତେ ରିସର୍ଚ୍ଚ କରୁଛ ସବୁ କିଛି। ତାପରେ ସେମାନେ ଲାଇକ୍ ସେଇ ତିନି ଜଣଙ୍କ ଭିତରୁ ଗୋଟିଏ ଜଣଙ୍କୁ ଚୁଜ୍ କରିବେ।
ତ ଆପଣଙ୍କର କ'ଣ ଟପିକ୍ ଥିଲା, ମାନେ କୋଉ ଉପରେ?
ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଫୋକସ୍ କରେ, ତ ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯାଇଥିଲି, ଯେଉଁଟାକି ୟୁଏନ୍ ଓମେନ୍ ଥାଏ।
ତ ଆଉ ମାନେ ବିଶ୍ୱରୁ ଆଉ କୋଉ କୋଉ ଦେଶ ମାନେ ସବୁ ଭାଗ ନେଇଥିଲେ?
ପୁରା ଅଲ୍ ଓଭର ୱାର୍ଲଡ ସମସ୍ତେ ଭାଗ ନେଇଥିଲେ। କେଉଁ କେଉଁ କଣ୍ଟ୍ରିଜରୁ ସ୍କୁଲ ତରଫରୁ ବି ସ୍ପନ୍ସର୍ଡ଼ ହେଇକିନା ମାନେ ଏମିତି ଗ୍ରୁପରେ ଆସିଥିଲେ, ଆଉ କେଉଁ କେଉଁ କଣ୍ଟ୍ରିରୁ ଇଣ୍ଡିଭିଜୁଆଲ୍ ଆସିଥିଲେ। ମିନ୍ସ ଗୋଟେ କଣ୍ଟ୍ରିରୁ ଗୋଟେ ତାଙ୍କୁ ଆଲୋକେସନ୍ ଦିଆଯାଇଥିଲା। ଆଉ ବାକି ଯେଉଁ ସ୍କୁଲରୁ ସମସ୍ତେ ଆସିଥିଲେ, ସେମାନେ ଗୋଟେ କଣ୍ଟ୍ରି ତ ହେଇପାରିବେନି ସମସ୍ତେ, ତ ତାଙ୍କୁ ଯେଉଁ ଯେଉଁ କଣ୍ଟ୍ରିରୁ କି ଆସିନଥିଲେ, ତାଙ୍କୁ ସେଇ କଣ୍ଟ୍ରି ଦିଆ।